ଦୂରେଇକି ରୁହ ମୋ ପାଖରୁ। କିଏ ତମମାନେ? ମୁଁ ଏଠିକି କେମିତି ଆସିଲି?
ତମେ ଇଏ କ'ଣ କରୁଛ? ୟାର ହାବଭାବ ଦେଖି ମୋତେ ଲାଗୁଛି ୟାର ସ୍ମୃତି ଶକ୍ତି ଚାଲିଯାଇଛି।
ଡରିବାର କିଛି ବି ନାହିଁ, ସବୁବେଳେ ତମ ସାଥିରେ ରହିବି, ତମକୁ କିଛି ବି ହବନି। ଚାଲ ଏଇଠି ବସ, ମୁଁ ଏବେ ସାଙ୍ଗେ ସାଙ୍ଗେ ତମ ପାଇଁ ଖାଇବା ନେଇକି ଆସୁଛି।
ସମସ୍ତଙ୍କୁ ଲାଗୁଛି ମୋ ସ୍ମୃତି ଶକ୍ତି ଚାଲିଯାଇଛି ଆଉ ମୁଁ ସବୁ ଭୁଲି ଯାଇଛି, ହେଲେ ମୋର ସବୁ ମନେ ଅଛି। ମୁଁ ରୁଦ୍ର ଆଉ ଜ୍ୟୋତିର ଛୁଆ କେବେ ବି ହବାକୁ ଦେବିନି, କାରଣ ଜ୍ୟୋତି ଛୁଆ ଜନ୍ମ ହିଁ କରିପାରିବନି।
ଏବେ ଠିକ୍ ତ?
ଚୋର ହାବିଲଦାର।
ହଁ।
ମୋ ପୁରା ପରିବାର ବିଷୟରେ କିଛି ଜଣା ପଡ଼ିଲା? କଥା ହେଲ କାହା ସହିତ? କୋଉଠି ଅଛନ୍ତି ସେମାନେ?
ଖୋଜୁଛନ୍ତି, ସେମାନେ ମିଳିଯିବେ, ତମେ ଚିନ୍ତା କରନି। କେମିତି କହିବି ଯେ ମୁଁ ଏସବୁ ମୋ ମାଆଙ୍କ ପାଇଁ କରୁଛି। ମାଷ୍ଟରାଣୀ, ମୁଁ କ'ଣ କହୁଥିଲି କି ଯାହା ବି କିଛି ହେଇଛି ଆମେ କିଛି ସମୟ ପାଇଁ ଭୁଲିଯିବା। ଆଜି ଚଉଠି ରାତି, ଆମ ନିଜ କଥା ଆମକୁ ଭାବିବାକୁ ହବ ନା। ଜୀବନରେ ଆମକୁ ଆଗକୁ ବଢ଼ିବାକୁ ହବ, ପରିବାରକୁ ବି ଆମକୁ ଆଗକୁ ବଢ଼ିବାକୁ ହବ। ତାହେଲେ କୁହ, ତମକୁ ପ୍ରଥମେ ପୁଅ ଦରକାର ନା ଝିଅ?
କ'ଣ କହୁଛ ତମେ? ପାଗଳ ହେଇଯାଇଛ ନା କ'ଣ? ମୁଁ ଏଠି ଏତେ ଦୁଃଖରେ ଅଛି, ଚିନ୍ତାରେ ଅଛି, ଆଉ ତମେ ପଚାରୁଛ ପୁଅ ଦରକାର ନା ଝିଅ?
ଆରେ ତମେ ବି ନା, ମୁଁ ତ ତମ ମୁଡ୍ ବଦଳାଇବାକୁ କହୁଥିଲି।
ଦୂରରେ ରୁହ, ଛୁଆନା ମତେ।
ହେଲେ ମାଷ୍ଟରାଣୀ, ବାହାଘର ପରେ ତ ଛୁଆ ହୁଏ ନା?
ହଉଥିବ, ହେଲେ ମୋ ପାଖେ ତ ତମେ ଗୋଟେ ଛୁଆ ଅଛ ନା, ମୁଁ ଆଉ ଗୋଟେ ଛୁଆର କ'ଣ କରିବି?
ମୁଁ ଛୁଆ?
ହଁ, ତା ବି ମାତ୍ର 4 ବର୍ଷର। ପ୍ରଥମେ ତମେ ବଡ଼ ହେଇଯାଅ, ତାପରେ ଆମେ ଆଗ କଥା ଭାବିବା।
4 ବର୍ଷର ଥିଲି, ମୁଁ ମୋ ମାଆଙ୍କ ଠାରୁ ଅଲଗା ହେଇଯାଇଥିଲି। ଧୀରେ ଧୀରେ ମୋ ମାଆଙ୍କୁ ବି ଭୁଲି ଯାଇଥିଲି। ହେଲେ ଯେବେଠୁ ଜାଣିଲି ମୋ ମା ବଞ୍ଚିଛନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ବହୁତ କଷ୍ଟରେ ଜିଉଁଛି। ଏହି ଅପେକ୍ଷାର ଶେଷ କରିବାର ଅଛି ଜ୍ୟୋତି। ମୋତେ ମୋ ମାଆଙ୍କୁ ଭେଟ କରିବାର ଅଛି, ଆଉ ତା ପାଇଁ ମୋତେ ଯାହା ବି କରିବାକୁ ହେବ ମୁଁ କରିବି।
କେତେବେଳେ ସେ ଖୁସି ଖବର ନେଇକି ଆସିବ କେଜାଣି? ଆରେ ଆସିଗଲେ।
ରହିଯା।
ଖବର ଜଣେଇବୁ।
ଦେଖନ୍ତୁ, ଆପଣ ଯଦି ବାରମ୍ବାର ମୋତେ ଛୁଆ ପାଇଁ କହିବେ।
ସାନମା,
ମୁଁ ତୋ ଶାଶୁ, ତୁ ବୋହୂ। ମୁଁ ତତେ ଛୁଆ କଥା 50 ଥର ପଚାରିବି, ତତେ ଜବାବ ଦବାକୁ ପଡ଼ିବ।
ସାନମା, କେମିତି କଥା କହୁଛ ତମେ? ଏମିତି କି କାହା ସାଙ୍ଗେ ବ୍ୟବହାର କରେ?
ଏଇ, ତୁ ସ୍ତ୍ରୀ ଲୋକଙ୍କ ମଝିରେ କାହିଁକି ପଡ଼ିଛୁ? ତୋ ବାପା ସହିତ କଥାବାର୍ତ୍ତା କର, ବୁଝିଲୁ? ଚାଲ ଚାଲ। ଏଇ ସାରା ଜୀବନ ମୁଁ ଅପେକ୍ଷା କରିପାରିବିନି। ଭାବିକି ଦେଖ, ତତେ ଆଗ କ'ଣ ଦରକାର। ଆଉ ଶୁଣ, ତୋ ମାର ଜୀବନ ଏବେ ମୋ ହାତରେ, ବୁଝିପାରିଲୁ?
କ'ଣ ହେଇଛି କି ଦିଦି? କିଛି ନାହିଁ, ତୁ ଯା, ଯାଇକି ସମସ୍ତଙ୍କ ପାଇଁ ଚା କର। ତୁ ଯା, ଝାଡୁ ପୋଛା ମାରିବୁ। ଆଜ୍ଞା।
ଯା, ତୁ ବି ରୋଷେଇ ଘରକୁ ଯା, ଆଉ ତୋ ସ୍ତ୍ରୀକୁ ବୁଝା, ହୁଏତ ସେ ବୁଝି ଯାଇପାରେ। ଆରେ ଯା ପା କହିଲି, ଯା।
ମୁଁ ତୋ ଶାଶୁ, ତୁ ବୋହୂ। ମୁଁ ତତେ ଛୁଆ କଥା 50 ଥର ପଚାରିବି, ତତେ ଜବାବ ଦବାକୁ ପଡ଼ିବ, ଜବାବ ଦବାକୁ ପଡ଼ିବ, ଜବାବ ଦବାକୁ ପଡ଼ିବ।
ସାନମା ଆଉ ବାବା ମତେ ଆଉ ତମକୁ ଥାପଡ଼ ମାରିଲେ, ସେଥିପାଇଁ।
ଆମ ଦୁହିଁଙ୍କ ପାଇଁ ମୋତେ ଖରାପ ଲାଗୁନି। ମୋତେ କ୍ଷମା କରିଦିଅ, ମୁଁ ତମକୁ କାଲି ରାତିରେ ଭୁଲ ବୁଝିଲି। ମା ଆଉ ବାବାଙ୍କ କଥାରେ ପଡ଼ି ତମେ ଛୁଆ ବିଷୟରେ କହୁଛ ନା?
ମାଷ୍ଟରାଣୀ, ମୁଁ କହୁଛି କ'ଣ, ବାବା ଆଉ ସାନମା କଥା ମାନି ନେବା? ତାଙ୍କୁ ଗୋଟେ ଛୁଆଟେ ଦେଇଦେଲେ ସେମାନେ ବି ଖୁସିରେ ରୁହନ୍ତେ ଆଉ ଆମେ ବି ଶାନ୍ତିରେ ରୁହନ୍ତେ। କ'ଣ କହୁଛ ମାଷ୍ଟରାଣୀ, ତାଙ୍କ ଇଚ୍ଛା ପୂରଣ କରିଦେବା?
ଚୋର ହାବିଲଦାର, ମୋର ଏବେ ଛୁଆ ଦରକାର ନାହିଁ। ପ୍ରଥମେ ମୋତେ ସବୁକିଛି ଦେଖିବାକୁ ଦିଅ, ସମସ୍ତଙ୍କୁ ବୁଝିବାକୁ ଦିଅ, ସମସ୍ତଙ୍କ ସାଥିରେ ମୋତେ ଆଡ଼ଜଷ୍ଟ ତ ହେବାକୁ ଦିଅ। ଦେଖ ଚୋର ହାବିଲଦାର, ମୁଁ ବାପା ଆଉ ମାଆଙ୍କୁ ସମ୍ମାନ କରେ, ହେଲେ ସେମାନେ ଯଦି ଥାପଡ଼ ମାରି ମୋତେ ଛୁଆ କରିବାକୁ କହିବେ, ମୁଁ ସେମିତି କରିପାରିବିନି ଚୋର ହାବିଲଦାର, ଏଇଟା ଭୁଲ।
ସ୍ନେହା,
ହ୍ୟାଲୋ ରୁଦ୍ର, 5 ମିନିଟ୍ ଭିତରେ ଯଦି ତମେ ତମ ଘର ଆଗ ରାସ୍ତାକୁ ନ ଆସିବ, ତାହେଲେ 6 ମିନିଟ୍ ହେଲା ବେଳକୁ ରାସ୍ତାକୁ ଯେଉଁ ବି ଗାଡ଼ି ଆସିବ, ମୁଁ ସେ ଗାଡ଼ି ଆଗକୁ ଡେଇଁ ମୋ ଜୀବନ ଦେଇଦେବି।
ସ୍ନେହା, ସ୍ନେହା, ତମେ ସେମିତି କିଛି କରନି। ଦେଖ, ସେମିତି ପାଗଳାମି କରନି କହୁଛି।
ତମ ସମୟ ଆରମ୍ଭ ହେଲା ଏବେଠୁ।
ହ୍ୟାଲୋ, ହ୍ୟାଲୋ ସ୍ନେହା,
ଆରେ କିଏ ଫୋନ କରିଛି?
ସ୍ନେହା,
ସେ ଝିଅ ଆମ ନାକରେ ପାଣି ପୂରେଇକି ରଖିଛି।
ହ୍ୟାଲୋ,
ସ୍ନେହା, ତମେ କୋଉଠି ଅଛ?
ତମ ହାତରେ ଆଉ 4 ମିନିଟ୍ ରହିଲା ରୁଦ୍ର।
ଶୁଣ, ତମେ ସେମିତି କିଛି ବି କରିବନି।
ଆଉ ମାତ୍ର 15 ସେକେଣ୍ଡ ରହିଲା ରୁଦ୍ର। 5, 4, 3, 2, 1।
ସ୍ନେହା, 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 କଣ ହେଲା ତମର? ସ୍ନେହା, ଆଖି ଖୋଲ। କଣ ହେଇଛି ତମର? ସ୍ନେହା,
ସ୍ନେହା, ଆଖି ଖୋଲ। ସ୍ନେହା, ସ୍ନେହା, ଆଖି ଖୋଲ।
ସ୍ନେହା, ସ୍ନେହା, ଆଖି ଖୋଲ, ଆଖି ଖୋଲ। ସ୍ନେହା, ସ୍ନେହା, ଆଖି ଖୋଲ।
ସ୍ନେହା, ଆଖି ଖୋଲ।
ସ୍ନେହା, କଣ ହେଇଛି ତମର?
ସ୍ନେହା, ଆଖି ଖୋଲ।
ସ୍ନେହା, ଆଖି ଖୋଲ, ଆଖି ଖୋଲ। ସ୍ନେହା,
ଅନ୍ଧ ନା କଣ ହେଇଯାଇଛ? ଦେଖାଯାଉନି ତମକୁ?
କଣ ହେଲା ତମର? ସ୍ନେହା।
ଚାଲ ଚାଲ, ୟାଙ୍କୁ ଘରକୁ ନେଇକି ଯିବା।
ହଁ,
ବ୍ୟସ୍ତ ହେବାର କିଛି ନାହିଁ, ଅଳ୍ପ ସମୟ ଭିତରେ ହୋସ୍ ଆସିଯିବ।
Thank you doctor.
ମୁଁ ଏବେ ଆସୁଛି।
ଏ ବିପଦର ହୋସ୍ ଆସିବା ମାତ୍ରେ ଆକୁ ଏଠୁ ପଠେଇଦେବୁ। ମତେ ନାଟକ ଦରକାର ନାହିଁ।
ସ୍ନେହା, ସ୍ନେହା, ତମେ ଠିକ?
ଦୂରେଇକି ରୁହ ମୋ ପାଖରୁ। କିଏ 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 ତମମାନେ? ମୁଁ ଏଠିକି କେମିତି ଆସିଲି?
ସ୍ନେହା,
ଆସନା, ମୋ ପାଖକୁ ଆସନା। ମୁଁ ଏଠି କେମିତି ଆସିଲି? କିଏ କିଏ ତମମାନେ? କୋଉଠିକି ଆସିଯାଇଛି ମୁଁ? କେହି ମୋ ପାଖକୁ ଆସନା କହୁଛି, ସମସ୍ତେ ମୋ ଠାରୁ ଦୂରେଇକି ରୁହ।
ସ୍ନେହା,
ପୁଣି ଆରମ୍ଭ ହେଇଗଲା ଏ ଘର ଅଶାନ୍ତି।
ଭାଉଜ, ୟାର ହାବଭାବ ଦେଖି ମୋତେ ଲାଗୁଛି ୟାର ସ୍ମୃତି ଶକ୍ତି ଚାଲିଯାଇଛି।
ଆରେ, ପଗଳିକୁ କିଏ ଧରି ନେଇକି ତା ବାପା ପାଖରେ ଛାଡ଼ି ଦେଇ ଆସ।
ମୁଁ କୁଆଡ଼େ ଯିବିନି, କୁଆଡ଼େ ବି ଯିବିନି। କିଏ ତମମାନେ? ତମମାନେ କେହି ମୋ ପାଖକୁ ଆସନି, କେହି ଆସନି ମୋ ପାଖକୁ। ମୁଁ କୋଉଠି ଅଛି?
ସ୍ନେହା, ମୁଁ ଜ୍ୟୋତି, ମନେ ପକେଇବାକୁ ଚେଷ୍ଟା କର।
ଇଏ ସେଇ ଜ୍ୟୋତି ଯାହା ପାଇଁ ଗୋଟେ ଝିଅର ଜୀବନ ନଷ୍ଟ ହେଇଗଲା। ଦେଖୁନ କେମିତି ପାଗେଳି ହେଇଯାଇଛି ବିଚାରୀ। ହଁ, ପାଗେଳି ହବନି କାହିଁକି? ଏ ଘରକୁ ବୋହୂ ହେଇକି ଆସିବାର ସେ କେତେ ସ୍ୱପ୍ନ ଦେଖିଥିଲା, ଯାହା ଗୋଟେ ବିଧବା ପାଇଁ ତାର ସବୁ ସ୍ୱପ୍ନ ଚୂନା ହେଇଗଲା।
ଏ ବାଜେ କଥାବାର୍ତ୍ତା ବନ୍ଦ କର। ସବୁବେଳେ କଥା ମଝିରେ କଥା କହିବା କ'ଣ ନିହାତି ଦରକାର? ଭୀମା, ବୁଝା ତାକୁ, ବୁଝା।
ଆଜ୍ଞା ଭାଇ।
ମୁଁ କ'ଣ କହିବାକୁ ଚାହୁଁଥିଲି କି, କହୁ କହୁ ଭୁଲରେ ପାଟିରୁ ବାହାରିଗଲା, କ୍ଷମା କରିଦେବେ।
କେତେ ଥର କହିଛି ପାଟିଟା ଟିକେ ବନ୍ଦ ରଖ। ଚାଲ ଚାଲ ଏଠୁ, ଏ ଚାଲ।
ଦୂରେଇକି ରୁହ, ମୋ ପାଖକୁ ଆସନା ମୁଁ କହୁଛି।
ସ୍ନେହା, ମୋ ସାଙ୍ଗରେ କଥା ତ ହୁଅ।
କୋଉ ସ୍ନେହା? କିଏ ସ୍ନେହା?
ସ୍ନେହା, ମୋ
ସ୍ନେହା, ତମେ ଇଏ କ'ଣ କରୁଛ?
ତମେ ସ୍ନେହା ନୁହେଁ, ଠିକ ଅଛି। ସାଙ୍ଗ, ଆମେ ଦୁହେଁ ସାଙ୍ଗ।
ସାଙ୍ଗ? ଆମେ ଦୁହେଁ ସାଙ୍ଗ?
ହଁ, ଆମେ ଦୁହେଁ ସାଙ୍ଗ, ଆଉ ପୁରା ବଢ଼ିଆ ସାଙ୍ଗ। ସ୍ନେହା, ମୋ ସାଥିରେ ଚାଲ, ଡରିବାର କିଛି ବି ନାହିଁ। ମୁଁ ଅଛି ନା, ସବୁବେଳେ ତମ ସାଥିରେ ରହିବି, ତମକୁ କିଛି ବି ହବନି, ଡରନା, ଚାଲ।
ଉଠା, ଯିବା। ଉଠା। ଏଇଠି ବସ। ତମେ ଏଇଠି ଆରାମରେ ବସ, ଏଠି ତମକୁ କେହି ବି ହଇରାଣ କରିବେନି। ନିଅ, ପାଣି ପିଇଦିଅ, ନିଅ।
Thank you. ମତେ ଭାରି ଭୋକ ଲାଗୁଛି।
ହଉ, ତମେ ଏଇଠି ବସିଥାଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ତମ ପାଇଁ ଖାଇବା ନେଇକି ଆସୁଛି।
ହଉ।